Hello friends, Odia take 2.0ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିକାର ଏଇ ଭିଡ଼ିଓଟିରେ ଆପଣମାନଙ୍କୁ କହିବାକୁ ଯାଉଛି କେଉଁଭଳି ଭାବରେ ପାସୱାର୍ଡ ପ୍ରୋଟେକ୍ସନ୍ ହେଇଥିବା PDF ଫାଇଲକୁ ଅନଲକ୍ PDF ଫାଇଲରେ କନଭର୍ଟ କରିପାରିବେ। ତ ଆପଣମାନେ ଦେଖିଥିବେ, ଅନଲାଇନରୁ PDF file download କଲା ପରେ ସେଥିରେ ପାସୱାର୍ଡ ପ୍ରୋଟେକ୍ସନ୍ ଥାଏ ଆଉ ପାସୱାର୍ଡ଼ଟି ମଧ୍ୟ ସେଥିରେ ଦେଇଦେଇଥାଏ। ତ ପାସୱାର୍ଡ଼ଟି ଥିବାରୁ PDF ଫାଇଲଟିକୁ କୌଣସି ବି ୱେବସାଇଟ୍ରେ ସବମିଟ୍ କରିପାରୁନା। ତ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓଟିରେ କହିବି କେମିତି ଆପଣମାନେ ପାସୱାର୍ଡ଼ PDF ଫାଇଲଟିର ପାସୱାର୍ଡ଼ଟିକୁ ହଟାଇ ପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ନ୍ୟୁ ଆସିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟିପି ଅଲ୍ ନୋଟିଫିକେସନରେ ସିଲେକ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖନ୍ତୁ, PDF ଫାଇଲଟିକୁ ଓପେନ୍ କରିକି ଦେଖାଉଛି। ଓପେନ୍ କଲା ପରେ ଦେଖନ୍ତୁ, ଏଠି ଲେଖା ଆସୁଛି "ପ୍ଲିଜ୍ ଇନପୁଟ୍ ପାସୱାର୍ଡ଼"। ତ ଭିଡ଼ିଓର ଲାଷ୍ଟରେ ମୁଁ ଏହି ଆପ୍ଲିକେସନଟିର ନାମ କହିଦେବି, ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ବର୍ତ୍ତମାନ ଆପ୍ଲିକେସନଟିକୁ ଓପେନ୍ କରିନେଉଛି। ତ ଆପ୍ଲିକେସନଟି ଓପେନ୍ ହେଇଛି। ଓପେନ୍ ହେଲା ପରେ ବର୍ତ୍ତମାନ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଥ୍ରୀ ଲାଇନ୍ ଦେଖାଯାଉଛି। ସେଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ, ଏଇଭଳିଆ ଇଣ୍ଟରଫେସ୍ଟି ଶୋ କରିବ। ଦେନ୍ PDF tools ଉପରେ କ୍ଲିକ୍ କରିବେ। PDF tools ଉପରେ କ୍ଲିକ୍ କଲା ପରେ ଦେଖିବେ, ଓପେନ୍ PDF ଲେଖା ହେଇଛି। ଓପେନ୍ PDF ଉପରେ କ୍ଲିକ୍ କରିବେ। ତାପରେ ଆପଣ ଯେଉଁ ଫୋଲ୍ଡରରେ ଆପଣଙ୍କ PDF ଫାଇଲଟି ରଖିଥିବେ, ସେଇ ଫୋଲ୍ଡର ଭିତରକୁ ଯାଇକି PDF ଫାଇଲଟିକୁ ଓପେନ୍ କରିନେବେ। ବର୍ତ୍ତମାନ ମୁଁ ମୋ PDF ଫାଇଲଟିକୁ ଓପେନ୍ କରିନେଉଛି। ଓପେନ୍ କଲା ପରେ ଦେଖନ୍ତୁ, ଏଇଠି ପାସୱାର୍ଡ଼ ମାଗୁଛି। ତ ଏଇଠି ଆପଣଙ୍କର ପାସୱାର୍ଡ଼ଟି ଦେଇକି ଏଣ୍ଟର ପାସୱାର୍ଡ଼ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କ PDF ଫାଇଲଟି ଓପେନ୍ ହେଇଯାଉଛି। ଓପେନ୍ ହେଲା ପରେ ତଳେ ଦେଖନ୍ତୁ, ସେଭ୍ ଲେଖା ହେଇଛି। ସେଭ୍ ଉପରେ କ୍ଲିକ୍ କରିନେବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟି ଶୋ କରିବ। ଉପରେ ଦେଖନ୍ତୁ, ଦୁଇଟି ଅପସନ୍ ଅଛି, PDF, JPG। ତ ଆପଣ PDF କୁ ସିଲେକ୍ଟ କରିକି ଏଠି ଇଣ୍ଟରନାଲ ଷ୍ଟୋରେଜ ଉପରେ କ୍ଲିକ୍ କରିନେବେ। ଅନଲକ୍ PDF ଫାଇଲଟିକୁ ଯେଉଁ ଫୋଲ୍ଡର ରଖିବା ପାଇଁ ଚାହୁଁଛନ୍ତି, ସେଇ ଫୋଲ୍ଡରଟିକୁ ଓପେନ୍ କରିନେବେ। ସେଇ ଫୋଲ୍ଡରଟିକୁ ଓପେନ୍ କଲା ପରେ ତଳେ ଦେଖନ୍ତୁ, ଲେଖା ହେଇଛି ସିଲେକ୍ଟ। ସିଲେକ୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବେ, ଆପଣଙ୍କର ଅନଲକ୍ PDF ଫାଇଲଟି ସେଇ ଫୋଲ୍ଡର ଭିତରେ ସେଭ୍ ହେଇଯିବ। ତାପରେ ଏଇଠି ତଳେ ଦେଖନ୍ତୁ, ଡନ୍ ଲେଖା ହେଇଛି। ଡନ୍ ଉପରେ କ୍ଲିକ୍ କରିନେବେ। ବର୍ତ୍ତମାନ ଚାଲନ୍ତୁ, ଫାଇଲ୍ ମ୍ୟାନେଜରକୁ ଯାଇକି ଦେଖିବା PDF ଫାଇଲଟି ଅନଲକ୍ ହେଇଛି କି ନାହିଁ। ତ ଏଇଠି ଦେଖନ୍ତୁ, PDF ଫାଇଲରେ ଲେଖା ହେଇଛି ଆଧାର କାର୍ଡ଼। ତାରି ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ବିନା ପାସୱାର୍ଡ଼ରେ PDF ଫାଇଲଟି ଓପେନ୍ ହେଇଯାଇଛି। ତ ଆପଣମାନେ ମଧ୍ୟ ଏପରି ଭାବରେ ପାସୱାର୍ଡ଼ ଥିବା PDF ଫାଇଲକୁ ଅନଲକ୍ PDF ଫାଇଲରେ କନଭର୍ଟ କରିପାରିବେ। ତ ଏହି ଆପ୍ଲିକେସନଟିକୁ ପାଇବା ପାଇଁ ହେଲେ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ DOC scanner ଲେଖିକି ସର୍ଚ୍ଚ ମାରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଉପରେ ଯେଉଁ DOC scanner ଆପ୍ଲିକେସନଟି ଆସୁଛି, ତାହାକୁ ଇନଷ୍ଟଲ୍ କରିନେବେ।